ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁ, ମା ଓ ଭାଇମାନଙ୍କୁ, ଦାଦାମାନଙ୍କୁ ମୁଁ ମଧ୍ୟ ଅନ୍ତରର ଜୟଗୁରୁ ନିବେଦନ କରୁଛି, ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି। ପୂର୍ବର କମେଣ୍ଟରେ ଜଣେ ଦାଦା କି ମା କିଏ ଲେଖିଛନ୍ତି ଇଷ୍ଟବୃତ୍ତି ଉପରେ କହିବା ପାଇଁ। ମୁଁ ତ ଇଷ୍ଟବୃତ୍ତି ଉପରେ ଅନେକ ଏପିସୋଡ଼ କରିଛି। ହୁଏତ ତାଙ୍କୁ ମାନେ କହିଦେବି କେଉଁ ମାନେ ସବୁ ଇଷ୍ଟଭୂତି ଉପରେ ତ ମାନେ ଅନେକ କିଛି କୁହାଅଛି। ଗୋଟେ ମଣିଷ ଯଦି ତା ଜୀବନ ସାରା ଚାହିଁବ ଇଷ୍ଟଭୂତି ସମ୍ବନ୍ଧରେ ତା'ର ଫଳଶ୍ରୁତି କହିବା ପାଇଁ, ତାହା କିନ୍ତୁ ସରିବ ନାହିଁ। ତା'ର ଫଳ ଏଭଳି ଭାବରେ ଅଛି ଯେଉଁଟାକି ମାନେ ଆଜି ଆମେ ଅନୁଭବ କରିପାରୁନି। ଦିନ ଆସିବ ପ୍ରତ୍ୟେକ ଇଷ୍ଟବୃତ୍ତି କରିବେ ଆଉ ଇଷ୍ଟବୃତ୍ତି ସମ୍ବନ୍ଧରେ ଅନ୍ୟମାନଙ୍କୁ କହିବେ ଯେ ନାଇଁ, ପ୍ରକୃତରେ ଇଷ୍ଟବୃତ୍ତି ଗୋଟେ ଏଭଳି ଜିନିଷ ଯାହାକି ଆମେମାନେ ସେଇଟା ଅଙ୍ଗେ ଲିଭଉଛୁ ବା ଅନୁଭବରେ ଆଣିଛୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ତ ଇଷ୍ଟବୃତ୍ତି ଉପରେ ଅନେକ କିଛି କୁହାଅଛି। ମୁଁ ସେ ଭାଇଙ୍କି ଯାହା କିଛି ସାଧାରଣ ଭାବରେ ବି ଆମେ ତ ପ୍ରଥମ ପାହାଚରୁ ଗଲେ ଯାଇକି ଉପରକୁ ଉପର ପାହାଚରେ ପହଞ୍ଚି ପାରିବା। ତେଣୁ ଆଗେ ପ୍ରଥମେ ପ୍ରଥମେ ଟିକିଏ ଟିକିଏ, ମାନେ ଏତେ ପ୍ରେସର୍ ଦେଇଦେଲେ ଗୋଟିଏ ମଣିଷ ହଠାତ୍ କରିପାରିବେ ନାହିଁ। ତେଣୁ ଅଳ୍ପ ଅଳ୍ପ କିଛି କିଛି ଆପଣ କରନ୍ତୁ। ତା ପରର ଯାହା କିଛି ଆପଣଙ୍କୁ ଅସୁବିଧା ଲାଗିବ, ମୋତେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ, ମୁଁ ତା ପର ପରର କହିବି। ଏକାଥରେ ସମ୍ପୂର୍ଣ୍ଣ ରୂପେ କହିଦେଲେ ଜଣେ ମଣିଷ ଭୟ ପାଇଯିବ ବା କରିପାରିବ ନାହିଁ। କିନ୍ତୁ ଯଦି ଆମେ ଆସ୍ତେ ଆସ୍ତେ କରିବା, ଆମେ ସେଇଥିରେ ଯେଉଁ ଆମେ ସେଇଟାକୁ ଅନୁଭବ ଆଣିପାରିବା, ମାନେ ଆମେ ନିଜେ ଅନୁଭୂତି ନେଇପାରିବା ଯେ ପ୍ରକୃତରେ ମୁଁ ଇଷ୍ଟଭୂତି କରିବା ପୂର୍ବରୁ କ'ଣ ଥିଲି, ଇଷ୍ଟଭୂତି କରିବା ପରେ ମୋର ମାନେ କ'ଣ ସବୁ ପରିବର୍ତ୍ତନ ହେଇଛି। ସେଇଟା ସିଏ ନିଜେ ଅନୁଭବ କଲା ପରେ ତାପରେ ତାଙ୍କୁ ଆଉ କହିବାକୁ ପଡ଼ିବନି। ସେ ନିଜେ ହିଁ ସ୍ୱତଃ ମାନେ କାହାକୁ ପଚାରିବେ ଇଷ୍ଟଭୂତି ଆହୁରି କିପରି ପ୍ରପର୍ ୱେରେ ହୁଏ, ତା'ର ଆହୁରି କି କି ଠାକୁର କହିଛନ୍ତି, ସେ ନିଜେ ସେଇଟା ଜାଣିବା ପାଇଁ ଚାହିଁବେ। ମୁଁ ଖାଲି ସରଳ ବିଧି ହିସାବରେ କହୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାର ସବୁଠାରୁ ପ୍ରମୁଖ ଭୂମିକା ଥାଏ ଇଷ୍ଟବୃତ୍ତିର। କାରଣ ଇଷ୍ଟବୃତ୍ତି ଦ୍ୱାରା ଦୀକ୍ଷା ହିଁ ବଞ୍ଚି ରହେ, ଯେଉଁଟାକି ପରମ ପୁରୁଷ ତାଙ୍କ ଶ୍ରୀମୁଖରେ ଆମମାନଙ୍କୁ ବାଣୀ ଦେଇଛନ୍ତି। ସେ ପୁଣି କହିଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଯଦି ପ୍ରତ୍ୟହ ଜଣେ ମଣିଷ କରିବ, ତାହେଲେ ମହାଭୀତି ତା ଜୀବନରୁ କଟିଯିବ। ମାନେ ଭୟ, ଭୀତି ତ ଅର୍ଥ ଭୟ। ଆମର ଯେଉଁ ମୃତ୍ୟୁ ଭୟ, ଆମେମାନେ ମାନେ ବହୁତ ଲୋକଙ୍କର ଗୋଟେ ଧାରଣା ଅଛି ଇଷ୍ଟବୃତ୍ତି କଲେ ମୋର ମୃତ୍ୟୁ ମାନେ କଟିଯିବ। ମୃତ୍ୟୁ କେବେ କାହାର କଟେ ନା, କାରଣ ମୃତ୍ୟୁ ସ୍ଥିର ନିର୍ଦ୍ଦିଷ୍ଟ। ପୂର୍ବ ଜନ୍ମରେ ମଣିଷ ତାର କର୍ମଫଳକୁ ହିସାବ କରି ତାର ମୃତ୍ୟୁ ନିର୍ଦ୍ଦିଷ୍ଟ ହୋଇଥାଏ। କିନ୍ତୁ ଅପମୃତ୍ୟୁ କଟିଯିବ, ଅକାଳ ମୃତ୍ୟୁ କଟିଯିବ। କଟିଯିବ ମାନେ କିଛି ଡିଷ୍ଟାନ୍ସ ଘୁଞ୍ଚି ଘୁଞ୍ଚି ସେ ପଳେଇବ। ଆଉ ସେଇଟା ଆମର ସମ୍ପୂର୍ଣ୍ଣ ରୂପେ କରିବା ଉପରେ ନିର୍ଭର କରେ, ଆମେ କେତେ ଦୂର ସେ ଇଷ୍ଟମୁଖୀ ହେଇପାରିଛେ, କେତେ ଦୂର ଆମ ମନରେ ବିଶ୍ୱାସ ଅଛି, କେତେ ଦୂର ଆମେ ଇଷ୍ଟଙ୍କର ବାଣୀକୁ ଜୀବନରେ କଣ୍ଟାଏ କଣ୍ଟାଏ ପରିପାଳନ କରୁଛେ, ତା ଉପରେ ନିର୍ଭର କରେ ଆମର ଏସବୁ ଅକାଳ ମୃତ୍ୟୁ ହେଉ ବା ଯେଉଁଟାକି ଅପମୃତ୍ୟୁ ହେଉ, ଏଇଟା ସବୁ ନିର୍ଭର କରେ ଆମ କରିବା ଉପରେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ତ ତାଙ୍କର ତ ମାନେ କୁହାଅଛି ଯେ କରିବା ହିଁ ପାଇବାର ଜନନୀ। ଯଦି ଆମେ ପାଇବା ପାଇଁ ଚାହୁଁଛୁ, ଆମମାନଙ୍କୁ କିଛି କରିବାକୁ ପଡ଼ିବ। ତେଣୁ ଇଷ୍ଟବୃତ୍ତି ଏଇଟା ଯଦି ଠିକ୍ ଭାବେ ନିହାତି ଭାବରେ କରିବା ଦରକାର। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ନିଜସ୍ୱ କଥା। ନିଜ ହାତରେ ଗୁରୁଙ୍କର ସେବା କରିବାକୁ ହେବ। ଯେଉଁମାନେ ବଡ଼ ସେମାନେ ହିଁ ଏଇଟା କରନ୍ତୁ। ଅନ୍ୟକୁ ଦେଇ କରାଇଲେ ଶିଥିଳତା ଆସେ। ନିଜର ଇଷ୍ଟଭୂତି ନିଜେ ହିଁ ଅଫିସରେ ଯାଇ ଜମା ଦେବା ଭଲ। ମାନେ ଅଶାନ୍ତ ହେଲେ ଅନ୍ୟ କଥା। ମାନେ ଯଦି ସେଇଟାର ଅଶାନ୍ତ ଅର୍ଥ ଏଇଟା ଯଦି ବିଘ୍ନ ଘଟିବ, ଅଶାନ୍ତ ଅର୍ଥ ବିଘ୍ନ, ଯେଉଁଟାକି ମାନେ ମୋ ଇଷ୍ଟବୃତ୍ତି ମୁଁ ଚାହିଁବି ମୁଁ ନିଜେ ପ୍ରତ୍ୟେକ ଦିନ କରିବି ଶ୍ରଦ୍ଧା ଭାବରେ, ତାକୁ 30 ଠିକ୍ 30 ଦିନରେ ମୁଁ ନିଜେ ଫର୍ମ ଫିଲ୍ଅପ୍ କରିବି। ଏବେ ତ ଅନଲାଇନ୍ ହେଇଯାଉଛି, ମୁଁ ନିଜେ ଅନଲାଇନ୍ ମାଧ୍ୟମରେ ଇଷ୍ଟବୃତ୍ତିକୁ ଆଗେ ପ୍ରେରଣ କରିବି।
ତାପରେ ଯାଇ ମୁଁ ଅନ୍ନ ଜଳ ଗ୍ରହଣ କରିବି। ଏଇଟା କରିବା ଦ୍ୱାରା ଆମ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ଆସିବ। ଯେମିତି ଆମେ କୁହାଅଛି ଯେ ଗୁରୁଙ୍କର ସେବାଟା ନିଜ ହାତରେ କରିବା ଦରକାର। ଚାକର ବାକର ଦେଲା ଗୁରୁଙ୍କ ସେବା କରାଗଲେ ଆମର ସେତିକିଟା ଟାଣ ତାଙ୍କ ପ୍ରତି ଆସିବନି, ତାଙ୍କର ମଧ୍ୟ ଆମ ପ୍ରତି ଆସିବ ନାହିଁ। କାରଣ ସେବା ଦ୍ୱାରା ତ ଜଣେ ମଣିଷ ଅନ୍ୟର ମନକୁ ଜିଣି ପାରିବ। ଠିକ୍ ସେହିପରି ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ବିଷୟରେ ଆମକୁ କହିଛନ୍ତି, ମାନେ ଭାତୃଭୋଜ୍ୟ ଠିକ୍ ଭାବେ ଦେବାର ପ୍ରଥା ଚଳେଇ ଦେବା ଦରକାର। ଇଷ୍ଟଭୂତି କରିବା ସଙ୍ଗେ ସଙ୍ଗେ ପରିବେଶ ଓ ସେବା ପାଇଁ କିଛି କିଛି ରଖି ଦେବାଟା ଭଲ। ତା ଦେଇ ଅନେକ କିଛି ହୋଇପାରେ। ପିଲାମାନଙ୍କୁ ଦେଇ ପିତୃଭୂତି ମାତୃଭୂତି ପାଳନରେ ଅଭ୍ୟସ୍ତ କରି ତୋଳି ପାରିଲେ ଆହୁରି ଭଲ ହୁଏ। ପ୍ରତ୍ୟେକ ପରିବାର ସଂହତ ନହେଲେ ଐକ୍ୟ ଆସିବନି। ପିତୃଭୂତି ମାତୃଭକ୍ତି ଅନୁଷ୍ଠାନ, ଗୁରୁଜନ ଅଭିଭାବକମାନଙ୍କ ପ୍ରତି ଶ୍ରଦ୍ଧା, ଯେ ପ୍ରକାରର ଚାଲିଚଳନ, ପାରିବାରିକ ଯୋଜନା ଇତ୍ୟାଦି ଦରକାର। ପିଲାମାନଙ୍କର ଦୀକ୍ଷା ବୟସ ହେଲେ ଦୀକ୍ଷା କରାଇଦେବା ଦରକାର। ସେମାନେ ଏଇଭାବେ ଭାବିତ ନହେଲେ ପାରିବାରିକ ସଂହତି ଭାଙ୍ଗିଯିବ। ଏଗୁଡ଼ିକ କରିବାକୁ ହେବ ବାପା ଓ ମା ଗୁରୁଜନଙ୍କ ପ୍ରତି ଶ୍ରଦ୍ଧାର ଭିତ୍ତିରେ। ମଣିଷ ଭିତରେ ପିତୃତ୍ୱ ଅଛି, ତେଣୁ ପିତୃହରା ଯେମିତି ପିତାକୁ ପାଏ, ତୁମମାନଙ୍କର ଅନ୍ତର୍ନିହିତ ପିତୃତ୍ୱର ପ୍ରସାଦରେ ଆମେ ସମସ୍ତେ ହିଁ ମିଳି ଯେମିତି ଗୋଟିଏ ପରିବାର ଭଳି ଗଢ଼ି ଉଠନ୍ତି। ଶ୍ରୀ ଆଲୋଚନା ପ୍ରସଙ୍ଗ 20 176 ପୃଷ୍ଠା। ଶ୍ରୀ ଶ୍ରୀ ଠାକୁର ଆମକୁ ଏ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଜଣେଇଲେ ଯେ ପ୍ରକୃତରେ ଇଷ୍ଟବୃତ୍ତିଟି ବି ଖାଲି କଲେ ହେବନି। ଇଷ୍ଟବୃତ୍ତି ତ ଆମେ ଇଷ୍ଟଙ୍କୁ ଭରଣ ପୋଷଣ ଅର୍ଥେ ଆମେ ଦେଉଛେ, କିନ୍ତୁ ତା ସାଙ୍ଗେ ପିତୃଭକ୍ତି ଅଛି, ମାତୃଭକ୍ତି ଅଛି, ଭାତୃଭୋଜ୍ୟ ଅଛି, ଭୂତଭୋଜ୍ୟ ଅଛି, ଗୁରୁଜନଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଆମ ସମାଜ ପ୍ରତି କର୍ତ୍ତବ୍ୟ ଅଛି। ଠିକ୍ ଠାକୁରଙ୍କର କେତେ ବଡ଼ ଦୂରଦୃଷ୍ଟି ଦେଖନ୍ତୁ। କାରଣ ଦବାର ଭାବଟା ଯଦି ଗୋଟେ ଛୋଟ ପିଲା ପାଖରେ ଛୋଟବେଳୁ କରିଦିଆଯାଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ ତାର ହାତଟି ଖୋଲିଯିବ ଆଉ ସେ ସମସ୍ତଙ୍କୁ ଅକୁଣ୍ଠିତ ଚିତ୍ତରେ ଦେଇପାରିବ। ମାନେ ଯାହା ଯେଉଁମାନେ କି ମୋ ପରିବେଶ ପାଇଁ ଆଜି କିଛି ମୋର କର୍ତ୍ତବ୍ୟ ରହିଛି, ଆମେ 5 ଜଣ ମିଶିକି ସେ କର୍ତ୍ତବ୍ୟ କରିବା, ନିଶ୍ଚିନ୍ତ ଭାବରେ ପରିବେଶର ମଙ୍ଗଳ ହେଇପାରିବ। ବାପା ମାଆଙ୍କୁ ମୁଁ ଛୋଟ ଦିନୁ ମୁଁ ଯଦି କିଛି ଦେବାର ଭାବଟା ଥିବ, ତାହେଲେ ଯେତେବେଳେ ସେମାନେ ବୃଦ୍ଧ ବୃଦ୍ଧା ହୋଇଯିବେ, ତାଙ୍କର ଯେତେବେଳେ ଅର୍ଥର ମାନେ ରୋଜଗାର କମିଯିବ, ଆଉ ତାଙ୍କ ପ୍ରତି ମୋ ଦେବା ଭାବଟା କମିଯିବନି। ସେଇଭଳି ପରିବେଶ ପାଇଁ ମୋର କିଛି ଅର୍ଥ ରହିବା ଦରକାର। ଯେଉଁ ପରିବେଶ ପାଇଁ ମୋର କିଛି ଦାୟ ଦାୟିତ୍ୱ, ଏଇ ପରିବେଶରୁ ମୁଁ ଆଜି ବଞ୍ଚିଛି, ବଢ଼ିଛି, ରହିଛି, ମୁଁ ବି ତାଙ୍କରି ଦୁଃଖୀ ରଙ୍କି ଦୈନ୍ୟ ଦୁର୍ଦିନ ଲୋକମାନଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ରହିଛି। ଠିକ୍ ସେହିପରି ସବୁ କରିବାକୁ ପଡ଼ିବ। ଏସବୁ କରିବା ଭିତରେ ଯାଇ ଇଷ୍ଟବୃତ୍ତି ସାର୍ଥକ ହୁଏ। ଖାଲି ଯେ ମୁଁ ଇଷ୍ଟବୃତ୍ତି କିଛିଟା ଦେଇଦେବି ଆଉ କୌଣସି ଭାବରେ କିଛି କରିବି ନାହିଁ, ତେବେ ବି କିନ୍ତୁ ଇଷ୍ଟବୃତ୍ତି ସାଫଲ୍ୟ ହୁଏ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ତ ଇଷ୍ଟବୃତ୍ତି ଉପରେ ଅନେକ ଆଲୋଚନା ଅଛି। ଆଲୋଚନା ପ୍ରସଙ୍ଗ ମାଧ୍ୟମରେ କେବଳ ଆମେ ମାନେ ଜାଣିବା ଇଷ୍ଟବୃତ୍ତି, ମୁଁ ଯେତିକି ମୋ ଜୀବନରେ ଅନୁଭବ କରିଛି, ଇଷ୍ଟବୃତ୍ତି ଯଦି ଜଣେ ଶ୍ରଦ୍ଧା ମାଫିକ ଭକ୍ତି ଭାବରେ ଆଉ ଦୈନ୍ୟ ଭାବରେ, ଦୀନତାର ଭାବରେ ଯିଏ କରିବ, ତାର ରୋଜଗାର କ୍ଷମତା ବଢ଼ିଯିବ। ତାର ଭୟ ଯେଉଁଟା ମନ ଭିତରେ ଗୋଟେ ମୃତ୍ୟୁ ଭୟ ଆସେ ପ୍ରତ୍ୟେକ କ୍ଷେତ୍ରରେ, ତାକୁ ଗୋଟେ ଯେମିତି ମନ ଗୋଟେ ଭୟଜାତ, ସିଏ ଦୂରେଇ ଯିବ। ଗୋଟେ ସାହସର ଗୋଟେ ଭରି ରହିଯିବ। ଆଉ କ'ଣ ହେବ ନା ରୋଜଗାର ପନ୍ଥା ତ ତୁମକୁ ବାହାରିଯିବ। ଶତ୍ରୁ ନାଶଠୁ ଆରମ୍ଭ କରି ପ୍ରତ୍ୟେକ ମଣିଷ ଜୀବନରେ ଆସୁଥିବା ବିଭିନ୍ନ ବିପଦ ଆପଦ ଦୈବ ଦୁର୍ଘଟଣାରୁ ସେ ନିଜକୁ ରକ୍ଷା କରିବାର କାଇଦାଟା ଜାଣିଦେବ। ଯେପରି ଭାବରେ ଇଷ୍ଟବୃତ୍ତି ହେଲା ନିତ୍ୟ ପ୍ରତ୍ୟହ ଇଷ୍ଟ ନିବେଦନ। ପ୍ରତ୍ୟେକ ଦିନ ଆମେ ଯଦି ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହୋଇ ରହିପାରୁ, ତାହେଲେ ଆମର ଆସୁଥିବା ପ୍ରତ୍ୟେକ ଅଭାବ ଅନାଟନ, ଦୁଃଖ, ରୋଗ, ଶୋକ, ଦୈନ୍ୟ, ବିପଦ, ଅପମୃତ୍ୟୁ ସବୁ ଆମକୁ ଜଣା ପଡ଼ିଯିବ। ଏଇ ମନ ଭାବନା ମାଧ୍ୟମରେ ଆମେ ଯେ ପ୍ରତ୍ୟେକ ଦିନ ତାଙ୍କୁ ମାନେ ନାମ ଧ୍ୟାନ କରୁଛେ, ପ୍ରାର୍ଥନା କରୁଛେ, ସେଇ ମାଧ୍ୟମରେ ଆମେ ଆସୁଥିବା ଆଗାମୀ ଦିନରେ ବିଭିନ୍ନ ବିପଦ ଆପଦକୁ ଆମେ ଜାଣିପାରିବା, ଯାହାଫଳରେ ନିଜକୁ ସତର୍କ ରଖିଦେଇପାରିବା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇଟା କୁହାର କଥା ନାହିଁ, ଏଇଟା କରିବାର କଥା, ଅନୁଭବର କଥା। ମୁଁ କହିଦେଲେ ଯେଉଁମାନେ କରୁନଥିବେ, ଜାଣିନଥିବେ, ସେ କୌଣସି ଉପାୟରେ ଜାଣିପାରିବେ ନାହିଁ।
କିନ୍ତୁ ଯେଉଁମାନେ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ସ୍ୱତଃ ହିଁ ସେ ଫଳକୁ ଆସ୍ୱାଦନ କରୁଛନ୍ତି। କାରଣ ଇଷ୍ଟବୃତ୍ତିର ଫଳ କୌଣସି ଭାବରେ ନିଷ୍ଫଳ ହୁଏ ନା। ଶ୍ରୀ ଶ୍ରୀ ଠାକୁର ଗୋଟିଏ କଥାରେ କହିଛନ୍ତି, ଏ ବୁଢ଼ା ବ୍ରାହ୍ମଣ କାହାଠୁ ପାଣି ଗ୍ଲାସଟେ ମଧ୍ୟ ଋଣୀ ନୁହେଁ। ସେ ପାଣି ଗ୍ଲାସ ଯଦି କେଉଁଦିନ ବି କିଏ ଶ୍ରଦ୍ଧାରେ ଦେଇଛି, ମୁଁ ତାକୁ ମଧ୍ୟ କେତେ ଆକାରରେ କେଉଁ ବାଟରେ ଫେରେଇ ଦେବି ତାର କଳନା ନାହିଁ। ତାହେଲେ କୁହନ୍ତୁ ତ, ତାହେଲେ ଇଷ୍ଟଙ୍କୁ ଦେବା ଭିତରେ, ଭଲ ପାଇବା ଭିତରେ ମଣିଷର ଯଦି ସର୍ବାଙ୍ଗୀନ ମଙ୍ଗଳ ହୁଏ, ତାହେଲେ ମଣିଷ କାହିଁକି ସେ ମଙ୍ଗଳ ଯଜ୍ଞକୁ ନିଜେ କରିବା ପାଇଁ ଅରାଜି? କାରଣ ମଣିଷ ଜାଣିପାରୁନି, ତା ପ୍ରବୃତ୍ତି ଗୁଡ଼ିକୁ ସେ ପୋଷଣ ଦେଇ ରଖିଛି। କାରଣ ମନ ହିସାବରେ ସେ ଚାଲୁଛି, ବିବେକର ହିସାବରେ ଚାଲୁନି। ଯେଉଁଦିନ ମଣିଷ ଏ ପ୍ରବୃତ୍ତି ଗୁଡ଼ିକର ଲଗାମକୁ ନିଜ ହାତରେ ଧରିଦେବ, ସେଇଦିନ ସେ ଜାଣିପାରିବ ପରମପିତାଙ୍କର ଆଗମନର ଉଦ୍ଦେଶ୍ୟ କ'ଣ, ଆଉ ତାଙ୍କ ବାଣୀ, ତାଙ୍କର ମାନେ ପ୍ରତ୍ୟେକ ଘଟଣା ମଣିଷ ସମାଜ ପାଇଁ କେତେ ଯେ ମଙ୍ଗଳମୟ ତାର କଳନା ବାହାରେ। ତେଣୁ ମଣିଷ ଜୀବନରେ ସେଇମାନଙ୍କୁ ଯଦି ମଣିଷ ସେ ପ୍ରବୃତ୍ତିମାନେ ଯଦି ମଣିଷର ଲଗାମଟାକୁ ଧରିଦେବେ, ତାହେଲେ ମଣିଷ ନିଶ୍ଚିନ୍ତ ଭାବରେ ପତନମୁଖୀ ହୋଇଯିବ। ତାର ସବୁ କିଛି ହିଁ ଦିନକୁ ଦିନ ଦିନକୁ ଦିନ କମି କମି ତଳିତଳାନ୍ତ ମଣିଷ ହେଇଯିବ। ତେଣୁ ବେଳ ହିଁ ସାବଧାନ, ସଦାସର୍ବଦା ଆମେ ସେଇ ଇଷ୍ଟମୁଖୀ ହେବା। ସେଇ ଇଷ୍ଟମୁଖୀ ହେଇ ଯାହା ବି ପରମ ପୁରୁଷ ତାଙ୍କ ଶ୍ରୀମୁଖରେ ଆମମାନଙ୍କୁ କହିଛନ୍ତି, ତାକୁ ଆମ ଜୀବନରେ ମାନି ଜୀବନକୁ ସରସ ସୁନ୍ଦର କରିଦେବା। ସର୍ବୋପରି ସେଇ ଯେଉଁ ମା ଜଣଙ୍କ ବା ଭାଇ ଜଣଙ୍କ ପଚାରିଥିଲେ ଇଷ୍ଟବୃତ୍ତି ଉପରେ, ସେ କେତେ ଦୂର ବୁଝିଲେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ ଇଷ୍ଟଭୂତି କିପରି କରାଯାଏ ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିବେ। ଆଉ ମୋର ବ୍ୟାକ୍ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରି କରି ଇଷ୍ଟଭୂତି ଉପରେ ଦେଖିବେ। ମୁଁ ସବୁ ବହୁତ କିଛି ଇଷ୍ଟଭୂତି ଉପରେ କହିଛି, ସେ ସବୁ କିଛି ଜାଣିପାରିବେ। ଯଦି ବି କିଛି ଅବୁଝା ରହିଯାଉଛି, ମୋତେ ପୁଣି ପଚାରିବେ। ରହୁଛି, ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଏ। ରହୁଛି, ଜୟଗୁରୁ।